ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟରରେ ପହଞ୍ଚିଲେ ଜିଏ ଅଧିକାରୀ। ତାଙ୍କ ସରକାରୀ କ୍ୱାର୍ଟର ଭଙ୍ଗା ଯାଉଥିବା ବେଳେ ଜିଏ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ସେପଟେ ଆବଣ୍ଟିତ ହୋଇଥିବା ସରକାରୀ କ୍ୱାର୍ଟର ଭଙ୍ଗା ଘଟଣାରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ।
ମିଶେଇଛି।
ଯେଉଁଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି ବ୍ୟୁଟିଫିକେସନ।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ କହିପାରିବା ନାହିଁ, ସେ କରିବା।
ସାର୍, ସେଇଟା ଉତ୍ତର ଦିଅନ୍ତୁ।
ମନ୍ତ୍ରୀଙ୍କ ପାଇଁ ଥିଲା,
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ଆଜ୍ଞା।
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଉପଲବ୍ଧ।
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିସନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତ ତା ପାଇଁ ଆକ୍ସନ ନିହାତି ହବ ସାର୍, ଯଦି ଇଲିଗାଲ
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନିଆଯାଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲର୍ଟ ହେଇଗଲା, କିଛି ଜାଣିପାରିଲେନି କି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ।
ଆଜ୍ଞା।
କେଉଁ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କ'ଣ ହେଇଛି କହିବା।
ତଦନ୍ତ ହବ।
ନିଶ୍ଚୟ।
ଯାହାର ଭୁଲ ବାହାରିବ କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ, କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ।
ସାର୍, ଗଣମାଧ୍ୟମ କାହିଁକି ଭିତରେ ପୁରଉନାହାନ୍ତି ସାର୍? ଭିତରକୁ ଆଲାଉ କରାଯାଉନି କଣ ପାଇଁ? ମାନେ ଗଣମାଧ୍ୟମକୁ ଆଲାଉ କରାଯାଉନି କଣ ପାଇଁ?
ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରକୁ, କ୍ୱାର୍ଟର୍ସ ଭିତରକୁ କାହିଁ ପଶିବେ ଗଣମାଧ୍ୟମ?
ନିଶ୍ଚିତ ଭାବରେ, thank you sir. ଯେମିତି ଇଏ ଶୁଣୁଥିଲେ ରଶ୍ମି
ତେବେ ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଅଧିକାରୀଙ୍କର ଭାବରେ।
ସାର୍, ଯାହା ଦେଖୁଥିଲେ, ଯଦି ବେଆଇନ ଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହବ, କିଛି କନଷ୍ଟ୍ରକ୍ସନ ହବ, କାର୍ଯ୍ୟାନୁଷ୍ଠାନ ହବ।
ତେବେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ ଯିଏ ଅଧିକାରୀ ବବିଙ୍କ ଘରେ ପହଞ୍ଚିଛନ୍ତି, କ୍ୱାର୍ଟରରେ ପହଞ୍ଚିଛନ୍ତି। ପ୍ରଣବ ପ୍ରକାଶଙ୍କ ସରକାରୀ କ୍ୱାର୍ଟରରେ ଯିଏ ଅଧିକାରୀ ପହଞ୍ଚିଛନ୍ତି ଏବଂ ସବୁକିଛି ଯାଞ୍ଚ କରାଯାଇଛି। ଯଦି କିଛି ଇଲିଗାଲ କନଷ୍ଟ୍ରକ୍ସନ ରହିଛି ତାହେଲେ ନିହାତି ଭାବରେ ଆକ୍ସନ ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ସ୍ପଷ୍ଟ ଭାବରେ ଯିଏ ଅଧିକାରୀ କହିଛନ୍ତି। ସରକାରୀ କ୍ୱାର୍ଟର ଆପଣ ଦେଖିପାରୁଛନ୍ତି, ଯେଉଁ ହ୍ୱାଇଟ୍ ହାଉସ୍ର କଥା ଆଲୋଚନା କରାଯାଉଛି, ଆଲିଶାନ ବଙ୍ଗଳା ଏବଂ ଏହାର ଭିତରେ କିଭଳି ଭାବରେ ଇଣ୍ଟେରିୟର ଡିଜାଇନ ହୋଇଥିଲା, ତା ସହିତ ଅନେକ ପ୍ରକାର ବ୍ୟବସ୍ଥା ଏହି କ୍ୱାର୍ଟର ଭିତରେ ରହିଥିଲା। ସେ କ୍ୱାର୍ଟରକୁ ନେଇ ଯେତେବେଳେ ଗଣମାଧ୍ୟମରେ ଅନେକ ପ୍ରଶ୍ନ ଆସୁଛି ଏବଂ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଯଦି କ୍ୱାର୍ଟର ଫେରାଇବେ ତାହେଲେ ଏ କ୍ୱାର୍ଟରକୁ କାହିଁକି ଭଙ୍ଗା ଯାଉଛି, ଇଏ ପ୍ରଶ୍ନ ଯେତେବେଳେ ଉଠୁଛି, ୟାର ଭିତରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାର ଉତ୍ତର ରଖିଛନ୍ତି। ସେ କହିଛନ୍ତି କ୍ୱାର୍ଟର ଯେମିତି ନେଇଥିଲେ ଠିକ୍ ସେହି ଢଙ୍ଗରେ ହିଁ କ୍ୱାର୍ଟରକୁ ସେ ଫେରେଇ ଦେବେ। କିନ୍ତୁ ଏହାର ଭିତରେ ଯିଏ ଅଧିକାରୀ ଆସି ପହଞ୍ଚିଛନ୍ତି କ୍ୱାର୍ଟରରେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯଦି କିଛି ଇଲିଗାଲ କନଷ୍ଟ୍ରକ୍ସନ ରହିଛି ତାହେଲେ ନିହାତି ଭାବରେ ଆକ୍ସନ ଗ୍ରହଣ କରାଯିବ। ସେ ସମୟରେ ଯିଏ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଗାଯିବ। ନବକିଶୋର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ବବିଙ୍କ ଘରେ ଯିଏ ଅଧିକାରୀ ପହଞ୍ଚିଛନ୍ତି ଏବଂ ଦିନ ତମାମ ଏ ଖବର ଆଜି ଆମେ ପ୍ରସାରଣ କରୁଛୁ, କେଉଁଭଳି ଭାବରେ ଘର ଭଙ୍ଗା ଯାଉଛି ଏବଂ ବିଶେଷ ଭାବରେ ବବିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯଦି ଯେମିତି ସେ ଘର ନେଇଥିଲେ ଠିକ୍ ସେହି ଢଙ୍ଗରେ ସେ ଘରକୁ ରିଟର୍ଣ୍ଣ କରିବେ। କିନ୍ତୁ ଏହାର ଭିତରେ ଯିଏ ଅଧିକାରୀ ଆସିବା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ଯଦି କିଛି ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବକିଶୋର।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିନ ତମାମ ଯେଉଁ ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିଲା ତାହା ହେଉଛି ବବି ଦାସଙ୍କ କ୍ୱାର୍ଟରକୁ ନେଇ। ଏବଂ ବବି ଦାସଙ୍କ କ୍ୱାର୍ଟରର ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ସିଧାସଳଖ ଭାବରେ ଦେଖୁଥିବେ। ଏଠି କିଛି ସମୟ ପୂର୍ବରୁ ମଧ୍ୟ ଜିଏର ଅଧିକାରୀ ଆସିଥିଲେ, ଯେଉଁମାନଙ୍କୁ ମଧ୍ୟ ଘର ଭିତରକୁ ଛଡ଼ା ନ ଯାଇନଥିଲା। ପାଖାପାଖି ଘଣ୍ଟାଏ ପରେ ହିଁ ସେମାନଙ୍କୁ ପୋଲିସ ସହାୟତାରେ ଭିତରକୁ ଛଡ଼ାଯାଇଥିଲା। ଏବଂ ଯେତେବେଳେ ସେମାନେ ସେଠାରୁ ଯେଉଁ ସ୍ଥିତି, ଘରର କ୍ୱାର୍ଟରର ସ୍ଥିତି କ'ଣ ରହିଛି ସେ ନେଇ ଅନୁଧ୍ୟାନ କରିଥିଲେ। ଏବଂ ଅନୁଧ୍ୟାନ ପରେ ସେ ଯାହା ଯିଏ ଅଧିକାରୀ ମଧ୍ୟ ବାହାରି ସ୍ପଷ୍ଟ କରିଛନ୍ତି କି ଯେଉଁ ମୁଖ୍ୟ ଘର, ଅର୍ଥାତ୍ ଯେଉଁ ଘରର ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଯେଉଁ ଘରଟି ବବି ଦାସଙ୍କୁ ଆଲର୍ଟ କରାଯାଇଥିଲା, ସେଇ ମୁଖ୍ୟ ଘର ଯେଉଁ ରହିଛି, ମୁଖ୍ୟ ଘରରେ କୌଣସି କ୍ଷତି ହେଇନାହିଁ, ଅର୍ଥାତ୍ ମୁଖ୍ୟ ଘରକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନାହାନ୍ତି ଯେ ବିଜେଡିର ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ଏବଂ ତା ସାଇଡ୍ରେ ଯେଉଁ ଘର ଗୁଡ଼ିକ ରହିଛି ସେଗୁଡ଼ିକ ଯଦିଓ କିଛି ମାତ୍ରାରେ ସେଗୁଡ଼ିକୁ ଭଙ୍ଗା ଯାଇଥିବା କଥା ମଧ୍ୟ କହିଛନ୍ତି, ତେବେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟ ନିଆଗଲା, ସେ ରିପୋର୍ଟକୁ ବର୍ତ୍ତମାନ ସମୟରେ ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯିବ। ଜିଏ ଡିପାର୍ଟମେଣ୍ଟକୁ ଦିଆ ସାରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ଉପରେ ମଧ୍ୟ ଅଧିକ ଆଲୋଚନା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥାଟି ଯାହା ମଧ୍ୟ ଜିଏ ଅଧିକାରୀ କହିଛନ୍ତି, ଯେଉଁ କ୍ୱାର୍ଟରରେ ବିଧାୟକ ଭାବରେ ପ୍ରଣବ ପ୍ରକାଶ ଦାସ ରହୁଥିଲେ ସେ କ୍ୱାର୍ଟରଟି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଯାହା ମଧ୍ୟ ଯିଏ ଅଧିକାରୀ କହିଲେ, ଏ ନିର୍ଦ୍ଦିଷ୍ଟ କ୍ୱାର୍ଟରଟି ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀମାନେ ରହିଛନ୍ତି।
ସେଇମାନେ ହିଁ ଏ କ୍ୱାର୍ଟର ପାଇପାରିବେ। ତେବେ ତାଙ୍କୁ ଏ କ୍ୱାର୍ଟର ଦେଲା କିଏ? ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ପୂର୍ବତନ ବିଧାୟକ ଯେ ରହିଛନ୍ତି ବା ବିଜୁ ଜନତା ଦଳର ଯେ ସଂଗଠନ ସମ୍ପାଦକ ବର୍ତ୍ତମାନ ରହିଛନ୍ତି ଜଣେ, ସେ ସେତେବେଳେ ବିଧାୟକ ଥିଲେ। ସେ ବିଧାୟକ ଥିବା ସମୟରେ ଏ କ୍ୱାର୍ଟର ତାଙ୍କୁ ଦେଲା କିଏ, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମେ ମଧ୍ୟ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ଦିନ ତମାମ ଆଜି ଏ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଗଣମାଧ୍ୟମ ଯେଉଁ ରିପୋର୍ଟର ମାନେ ଥିଲେ ତାଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ରୋକାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମରେ ଏ ଖବର ବାଜିଥିଲା, ତା ପରବର୍ତ୍ତୀ ସମୟରେ ଜିଏର ଅଧିକାରୀମାନେ ଆସିଥିଲେ। ସେମାନେ ମଧ୍ୟ ଘରଟିର ଅବସ୍ଥା କ'ଣ ରହିଛି, ଘରଟି କେତେ ମାତ୍ରାରେ ଭଙ୍ଗା ଯାଇଛି, ଏ ଘର ଯେଉଁ ଆଲଟମେଣ୍ଟ କଥା କୁହାଯାଉଥିଲା, 2ରୁ 3ଟି ପ୍ଲଟକୁ ଆଲଟମେଣ୍ଟ ଏକାଠି କରାଯାଇଛି, ବେଆଇନ ଭାବରେ ଘର ନିର୍ମାଣ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଏସବୁ ଉପରେ ଅନୁଧ୍ୟାନ କରିଛନ୍ତି ବର୍ତ୍ତମାନ ଜିଏ ଅଧିକାରୀ ଏବଂ ଯଦିଓ ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନଥିଲେ କି ଏ ଘର ଯେଉଁ ଭଙ୍ଗା ଯାଇଛି ତାର ଯେଉଁ ଘର କନଷ୍ଟ୍ରକ୍ସନ ରହିଛି, କିନ୍ତୁ ସ୍ପଷ୍ଟ କରିଥିଲେ ଯେଉଁ ମୁଖ୍ୟ ଘରଟି ରହିଛି ଯାହା ତାଙ୍କୁ ଆଲଟମେଣ୍ଟ କରାଯାଇଥିଲା ସେଥିରେ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନାହାନ୍ତି ବା ସେ ଘରକୁ କୌଣସି ପ୍ରକାର ଭାଙ୍ଗି ନାହାନ୍ତି। କିନ୍ତୁ ଯେଉଁ ଅପରପକ୍ଷରେ ଯେଉଁ ପଛପଟରେ ଯେଉଁ ଘର ଗୁଡ଼ିକ ରହିଛି ଯାହାକୁ ମଧ୍ୟ ଭଙ୍ଗା ଯାଇଥିବା ଚିତ୍ର ସାମ୍ନାରେ ରହୁଛି, ଅଣ୍ଡରଗ୍ରାଉଣ୍ଡ କଥା କୁହାଯାଉଛି, ସୁଇମିଂ ପୁଲ କଥା କୁହାଯାଉଛି, ସେ ସବୁ ସମ୍ବନ୍ଧରେ ଯଦିଓ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଯିଏ ଅଧିକାରୀ, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯଦି ଏଥିରେ କୌଣସି ଯାହା ନିୟମ ରହିଛି, ନିୟମରେ ଯଦି କିଛି ଖିଲାପି ହୋଇଥାଏ ତାହେଲେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଯିଏ ଅଧିକାରୀ।
ନିହାତି ଭାବରେ ନବକିଶୋର, ଯେମିତିକି ଆପଣ ଆଲୋଚନା କରୁଛନ୍ତି କାହିଁକି ଘର ଭଙ୍ଗା ଯାଉଥିଲା, ଏହାକୁ ନେଇ ଯେତେବେଳେ ସାଧାରଣରେ ପ୍ରଶ୍ନ ଆସୁଛି, ତେବେ ଏହାର ଭିତରେ ଯିଏ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଯଦି ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିବ ତାହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯିଏ ଅଧିକାରୀଙ୍କର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନବକିଶୋର?
ଦେଖନ୍ତୁ, ଯେତେବେଳେ ପଚରାଯାଇଥିଲା କି ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ଅର୍ଥାତ୍ ବେଆଇନ ଭାବରେ ନିର୍ମାଣ କଥା କୁହନ୍ତୁ କିମ୍ବା 2ରୁ 3ଟି ପ୍ଲଟକୁ ଏକାଠି କରି ଘର ନିର୍ମାଣ କଥା କୁହନ୍ତୁ, ଯେତେବେଳେ ଏସବୁ ପ୍ରସଙ୍ଗ ଆସିଥିଲା ତାଙ୍କୁ ଯେତେବେଳେ ପଚରାଯାଇଥିଲା, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, ମୁଁ ମଧ୍ୟ ସେ ପ୍ରଶ୍ନ ପଚାରିଥିଲି, ଯଦି ଏଥିରେ କିଛି ଖିଲାପି ହୋଇଥାଏ ତାହେଲେ ଯେଉଁ ନିୟମ ରହିଛି ନିୟମ ମୁତାବକ ତାଙ୍କୁ କ'ଣ ଦଣ୍ଡ ଦିଆଯିବ, ସେ ସମ୍ବନ୍ଧରେ କିନ୍ତୁ ସ୍ପଷ୍ଟ ଉତ୍ତର ଦେଇନଥିଲେ ଯିଏ ଅଧିକାରୀ। ସେ କହିଥିଲେ ଆମେ ଯାହା ବର୍ତ୍ତମାନ ସମୟରେ ଏଠି ଦେଖିଲୁ ବା ଯାହା ରିପୋର୍ଟ କଲେକ୍ସନ କଲୁ ତାହା ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ କ'ଣ କରାଯାଇପାରେ, ଏଠି ଯେଉଁ କେତେ ପ୍ଲଟ୍ ଦିଆଯାଇଥିଲା, କେତୋଟି ପ୍ଲଟ୍କୁ ଏକାଠି କରିছে ଘର କରିଛନ୍ତି ଏବଂ କ'ଣ କ'ଣ ଘର କରିଛନ୍ତି, ଯେଉଁ କନଷ୍ଟ୍ରକ୍ସନ ହୋଇଛି ତାହା ବେଆଇନ ନା କ'ଣ, ଏସବୁ ସମ୍ବନ୍ଧରେ ଟିକନିକ ଆଲୋଚନା ହେବ ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ଯାହା ରୁଲ୍ ଆଣ୍ଡ ରେଗୁଲେସନ ରହିଛି ପ୍ରୋସିଜିଓର ଅନୁସାରେ ହୋଇଛି ନା ନାହିଁ, ତାହା ଘର ବେଆଇନ ଭାବରେ ନିର୍ମାଣ ହୋଇଛି କି, ଯେଉଁ ଘର ଗୁଡ଼ିକ ମଧ୍ୟ ନିର୍ମାଣ ହୋଇଛି ତାହା ଆଇନ ସଙ୍ଗତ ହୋଇଛି କି, ଯିଏ ଠାରୁ ସେ ସମ୍ବନ୍ଧରେ କିଛି ପରମିଶନ ଆଣିଥିଲେ ନାହିଁ, ଏ ସମସ୍ତ ଦିଗ ଉପରେ ଆଲୋଚନା ହେବ। ଆଲୋଚନା ପରେ ହିଁ ଏ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ଉପରେ ସ୍ପଷ୍ଟ ହେବ ବୋଲି ଯିଏ ଅଧିକାରୀ କହିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବିଧାୟକ ଭାବରେ ସେଠି ଥିଲେ, ବିଧାୟକ ଭାବରେ ସେ ତା ସହିତ ଦଳର ସଂଗଠନ ସମ୍ପାଦକ ଭାବରେ ସେ କ୍ୱାର୍ଟର ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 2024ରେ ସେ ଯେତେବେଳେ ନିର୍ବାଚନରେ ପରାସ୍ତ ହୋଇଛନ୍ତି, ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ମଧ୍ୟ ପରାସ୍ତ ହୋଇଥିଲେ।
ଓକେ,
ତା ପରବର୍ତ୍ତୀ ସମୟରେ ସେ ଘର ଛାଡ଼ିବା ପ୍ରୋସେସ ଆରମ୍ଭ କରିଥିଲେ। ସେହି ସମୟରେ ମଧ୍ୟ ଅଭିଯୋଗ ଆସିଥିଲା ବିଭିନ୍ନ ସମୟରେ କି ସେ ଯେଉଁ ଘର ଛାଡୁଛନ୍ତି ତା ପୂର୍ବରୁ।
ନିହାତି ଭାବରେ ଘର ଛାଡ଼ିବା ପ୍ରୋସେସ ଆରମ୍ଭ କରାଯାଇଛି ନବକିଶୋର, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଆସୁଛି କି ଏ ଘରକୁ କାହିଁକି ଭଙ୍ଗା ଯାଉଛି? ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏ ଘରକୁ ରିକନଷ୍ଟ୍ରକ୍ସନ କରିବାରେ, ଏଠି କାହିଁକି ଭଙ୍ଗା ଯାଉଛି? କଣ ତଥ୍ୟ ଲୁଚେଇବା ପାଇଁ ଉଦ୍ୟମ କରାଯାଉଛି? ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଯିଏ ଅଧିକାରୀ ଆସି ପହଞ୍ଚିଛନ୍ତି, ତନାଘନା କରିଛନ୍ତି, କଣ ଇଲିଗାଲ କନଷ୍ଟ୍ରକ୍ସନ କରାଯାଇଛି ସେ ଉପରେ ମଧ୍ୟ ସମସ୍ତ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଗୋଟିଏ କଥା କୁହାଯାଉଛି, ବବିଙ୍କର ପ୍ରତିକ୍ରିୟା, ଯାହାକି ସେ ବବି କହିଛନ୍ତି ପ୍ରତିକ୍ରିୟାରେ କି ଯେମିତି ସେ ଘର ନେଇଥିଲେ ଠିକ ସେହି ଢଙ୍ଗରେ ହିଁ ଘରକୁ ହ୍ୟାଣ୍ଡ ଓଭର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନବକିଶୋର।